ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଭଗବାନଙ୍କ ପାଖରୁ। ଆଉ ଠାକୁର ପୂଜା ମୋର ବହୁତ କାମ ସବୁ ସାରିକି ଠାକୁର ପୂଜା କରିସାରିଲିଣି। ସକାଳ 7ଟା ବାଜିଛି। ସକାଳୁ ସବୁ କାମ ସାରିକି ଛତୁ ଭଜା ଆଉ ରୁଟି ବନେଇଦେଲି, ସେ ଖାଇକି ଡ୍ୟୁଟି ଯିବେ। ଆଉ ପୁତୁ ଏଇଠି ମୋର ନାଚୁଛି ବସିକି, ତାର ତ କିଛି କାମ ଧନ୍ଦା ନାହିଁ, ଖାଲି ନାଚିବା। ଆଉ ସବୁ ଖାଇ ଖୁଆକି ଯାଇସାରିଲା ପରେ ମୋର ଏଇଠି ଷ୍ଟାର୍ଟ ହେଇଗଲା ରିଲ୍ସ ବନେଇବା। ଆଉ ଝିଅ ତାର ସ୍କୁଲ ଗଲା, ତା ବାବା ବି ଡ୍ୟୁଟି ପଳେଇଲେଣି। ମୁଁ ଭାତ ବି ବସେଇ ଦେଇକି ରିଲ୍ସ ବନଉଛି। ଏଠି ମାଛ ଭଜା ଚାଲିଛି। ଏପଟେ ମାଛ ଭଜା ଚାଲିଛି, ଏପଟେ ମୋର ମସଲା ପ୍ରସ୍ତୁତ କରୁଛି। ରସୁଣ ପିଆଜ ଗୋଟେକୁ ପୁରା ଚୁନ ଚୁନ କାଟିକି ଗ୍ରାଇଣ୍ଡିଙ୍ଗ କରିକି ତା ଭିତରେ ଅଟା, ଆଉ ଏଠି କିଛି ମୁଁ ନେଇଛି ସୋରିଷ ଆଉ କିଛି ଜିରା, ଶୁଖିଲା ଲଙ୍କା, ଏସବୁ ମିଶାଇ ଗୋଟେ ପେଷ୍ଟ ବନେଇବି। ଏଠି ଆଗରୁ ମୁଁ ଗୋଟେ ତରକାରୀ ଛୁଙ୍କ ମାରିବି ବୋଲି ସିଝେଇ ଦେଇଥିଲି। ଆଉ ମୋ ଆଇଁଷରେ ଆମର କିଛି ସାଧା ତରକାରୀ ଆଉ କିଛି ଦରକାର ନାହିଁ, ଆମର ଖାଲି ଆଇଁଷ ଭାତ ହେଲେ ଚଳିଯିବ। ତାପରେ ବି ଛତୁ ଭଜା ଅଳ୍ପ ଥିଲା ସକାଳୁ। ଏଇଠି ବୁଟ ଡାଲିକି ଆଉ ଅମୃତଭଣ୍ଡା ବୋଇତାଳୁ ମିଶେଇକି ଗୋଟେ ମାନେ ସିଝା କରିଦେଇଥିଲି। ଏଇଟାକୁ ପିଆଜ ଆଉ ଜିରା ଗୁଣ୍ଡ ଦେଇକି ଫୁଟେଇ ବୋଲି, ଯେ ସେ ଆଇଁଷରେ ଆଉ ଏଗୁଡ଼ା ସାଧା ତରକାରୀ କିଛି ଖାଇବେନି ବୋଲି ତାକୁ ମୁଁ ଫ୍ରିଜରେ ରଖିଦେଲି। ଏଠି ମୁଁ ମସଲା ୟୁଜ୍ କରିଛି ଗରମ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ଚିକେନ୍ ମସଲା। ଏସବୁ ପାଉଡ଼ରରୁ ଅଧ ଅଧ ଚାମଚ ଦେଇ ଗୋଟେ ପାଣି ଦେଇକି ଗୋଟେ ପେଷ୍ଟ ବନେଇଦେଲି। ଆଉ ଯେଉଁ ପିଆଜ ରସୁଣ ଯେଉଁ ପେଷ୍ଟଟା ବନେଇଥିଲେ ୟା ପୂର୍ବରୁ, ସେଇଟା ହେଉଛି ମାଛ ତରକାରୀ ଆଗ କଷା ହେବ, ତା ବାଦ ଏଇଗୁଡ଼ା ସବୁ ସେଗୁଡ଼ାରେ କଷି ସାରିଲା ପରେ ଏଇ ପେଷ୍ଟଟା ସେଥିରେ ଆଡ଼୍ ହେବ। ଏବେ ସବୁ ମାଛ ଭଜା ହେଇସାରିଲା ପରେ ଆମେ ତରକାରୀ ପାଇଁ ଆଗ ପିଆଜ ଦେଇକି ତାପରେ ଯେଉଁ ଆମେ ରଖିଥିଲେ ସୋରିଷ ବାଟଣର ଯେଉଁ ପେଷ୍ଟଟା ତାପରେ ଆଡ଼୍ ହେବ। ପିଆଜ ଭାଜି ସାରିଲା ପରେ ତାପରେ ଆମେ ଯେଉଁ ରଖିଥିଲେ ତାଟିଆରେ ଯେଉଁ ମସଲା ସବୁ ଅଧ ଅଧ ଚାମଚ ଯେଉଁ ମସଲାଟା ତାପରେ ଆଡ଼୍ ହେବ। ଏଇଠି ଆମ ରୋଷେଇ ପୁରା ସରିଗଲାଣି, ଖାଲି ଫୁଟିବାକୁ ଅପେକ୍ଷା। ଆଉ ଟିକେ ଭଲସେ ଭାବେ ଫୁଟିଗଲେ ଆମ